27ତମ ପଦାର୍ପଣ କଲା, କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଲେନି ମନ୍ତ୍ରୀମାନଙ୍କୁ।
ଆଉ ସେ ତାଙ୍କର ଶକ୍ତି ଥିଲେ ଦେଇଥାନ୍ତେ ନା ଆଉ। ତାଙ୍କ ନିଜର ଯଦି ଶକ୍ତି ଥାନ୍ତା, ଏତେ ପଇସା ଖର୍ଚ୍ଚ କରି ଚୌଦ୍ୱାରରୁ ସାଇକେଲ ଆଣି ବାଟ ଯାକ ଖାଇବାକୁ ଦେଇ, ଏଠି ଖାଇବାକୁ ଦେଇ, ସେଠି ଖାଇବାକୁ ଦେଇ, ଲୋକଙ୍କୁ ଡାକି, ଘରୁ ଡାକି, ପଇସା ଗୁଡ଼ାକ ବର୍ବାଦ କରି ସେଠି ସେ ଦେଇପାରିନଥାନ୍ତେ ଭାଷଣ। ତାଙ୍କର ଷ୍ଟେମିନା ନାହିଁ ଏଇନା ଭାଷଣ ଦେବା ପାଇଁ। କିନ୍ତୁ ପଇସା ଅଛି, ଦଳ ଅଛି, ସରକାର ଅଛି, ଲୋକ ବୋହିବାର ଅସୁବିଧା ନାହିଁ। ତେଣୁ ସିଏ ତାଙ୍କର କରିବେ, ତାକୁ କଂଗ୍ରେସ ଅପେକ୍ଷା କରିନି। କଂଗ୍ରେସ ଡୋର୍ ଟୁ ଡୋର୍ କାମ ଆମର ଦାୟିତ୍ୱ ଦିଆ ସରିଲାଣି। 113 ଜଣଙ୍କୁ କ୍ଲିୟର ଦିଆହେଲାଣି, ତୁମେ ଲଢ଼ିବ, ତୁମେ ଯାଅ ଲୋକଙ୍କ ପାଖକୁ, ଲୋକଙ୍କ ପାଖରେ ଯାଇ କାମ କରୁଛନ୍ତି। ଏବଂ ଆମକୁ କୁହାହେଲାଣି, ଅଜୟ କୁମାର ଆସିବେ ଯେଉଁଦିନ, ତୁମେ ଲୋକ 4-5 ହଜାର ପାଇକ ଧରି ବାଜା ବଜେଇ ପୁରା ଏରୋଡ୍ରମରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଆଣିବ। ଆମେ ସବୁ ପ୍ରସ୍ତୁତ ହେଲାଣୁ। ଆମର ଫାଷ୍ଟ ମିଟିଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ବସି ଚିହ୍ନି ସାରିଲୁଣି। ଡେଟ୍ ଖାଲି ଫାଇନାଲ୍ ହେଲେ ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ ଡକ୍ଟର ଅଜୟ କୁମାର ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ମାତି ଚାଲିବୁ।
ବର୍ତ୍ତମାନ ରାଜ୍ୟପାଳଙ୍କୁ ଲୋକ ମାନେ ଦାବିପତ୍ର ଦେଉଛନ୍ତି ତାଙ୍କର ଅସୁବିଧା ପାଇଁ। ରାଜ୍ୟପାଳ
ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଏ ପାଣିର ଗାର। ଗୋଟେ ଗଣତନ୍ତ୍ର ପଦ୍ଧତିରେ ରାଜ୍ୟପାଳଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଗୋଟେ କୌଣସି ପ୍ରୋଜେକ୍ଟ ସେ କରିପାରିବେନି, ଖାଲି ରେକମେଣ୍ଡେସନ୍ କରିବେ। ରେକମେଣ୍ଡ ସରପଞ୍ଚ କରିପାରିବ, MP କରିପାରିବ, MLA କରିପାରିବ, ମନ୍ତ୍ରୀ କରିପାରିବ, ସମସ୍ତେ କରିପାରିବ। ଅର୍ଡ଼ର କିଛି ନାହିଁ ଗଭର୍ଣ୍ଣରଙ୍କର, କିନ୍ତୁ ଗୋଟେ ରେସପେକ୍ଟ ପୋଷ୍ଟ। ଆଉ ଏ ଗଭର୍ଣ୍ଣର ମଧ୍ୟ ଗଲା ଗଭର୍ଣ୍ଣର ଭଳିଆ, ଗଣେଶ ଲାଲ ଭଳିଆ ବଢ଼ିଆ ଗଭର୍ଣ୍ଣର, ସବୁ କାମରେ ଯୋଗ ଦେଉଛନ୍ତି, ସବୁଥିରେ ସହଯୋଗ କରୁଛନ୍ତି, ନାଚ ଗୀତ ସଙ୍ଗୀତ ଖେଳରେ ଯୋଗ ଦେଉଛନ୍ତି। ଆମେ ଯେଉଁଠି ଡାକିଲେ ମଧ୍ୟ ଆସି ଯୋଗ ଦେଉଛନ୍ତି। ଭଲ ଗଭର୍ଣ୍ଣର।
ସବୁଠୁ ବଡ଼ କଥା ହେଲା, ଶାସକ ଦଳ ପାଇଁ ବିଏମସିର ଗୋଟେ ନିୟମ ଆଉ ବିରୋଧୀ ଦଳ ପାଇଁ ଗୋଟେ ନିୟମ କି?
ଏକଦମ।
ଆଜି ପର୍ଯ୍ୟନ୍ତ ସେ ବୋର୍ଡ ମଧ୍ୟ କଢ଼ାଯାଇ ନାହିଁ, ଯୋଉ ବୋର୍ଡ ମରା ହେଇଛି, ପତାକା ମଧ୍ୟ କଢ଼ାଯାଇ ନାହିଁ। ରୋଡ ସାଇଡରେ ସେମିତି ମରା ହେଇଛି, କାଲିଠୁ ତାଙ୍କର ଏପର୍ଯ୍ୟନ୍ତ ମରା ହେଇଛି।
ତାଙ୍କର ମରା ହେବ, ସରକାର ତାଙ୍କର। ଏ କର୍ମଚାରୀମାନେ ଚାମଚାଗିରି କରୁଛନ୍ତି, ତେଲିଆ କର୍ମଚାରୀ ଗୁଡ଼ା। ନହେଲେ ଏଠି ରହିବେ କେମିତି? ଯଦି ତାଙ୍କୁ ନ ଘୋଡ଼େଇବେ, ତାଙ୍କୁ ସହଯୋଗ ନ କଲେ ଏ ଜାଗାରେ ରହିବେ କେମିତି? ବଞ୍ଚିବେ କେମିତି ଏମାନେ? ଏମାନଙ୍କର ସାଧାରଣ ଜ୍ଞାନ ନାହିଁ।
ବଲ୍ଲଭ ଭାଇ ପଟେଲଙ୍କ ମରା ହେଇଥିଲା, ସେ ଚିରି ଦେଇଥିଲେ।
ସବୁ ଚିରି ଦେଉଛନ୍ତି। ଏମାନେ କେବଳ ବିଜେଡ଼ିକି ପୂଜା କରୁଛନ୍ତି, ଶଙ୍ଖକୁ ପୂଜା କରୁଛନ୍ତି। ଯୋଜନା ନାଁରେ ନବୀନ ବାବୁଙ୍କ ଫଟୋ, ଶଙ୍ଖ ଫଟୋ ଚାରିଆଡ଼େ ମଜେଇଛନ୍ତି। ଇଲେକ୍ସନ୍ ପାଇଁ ଶଙ୍ଖକୁ ୟୁଜ୍ କରି ବ୍ୟବହାର ଲଗାଉଛନ୍ତି।
ଗତକାଲି ସେ ମନ୍ଦିରରୁ ଆସିକି ସେବାୟତ ମାନେ ସେ ମୁଖ୍ୟମନ୍ତ୍ରୀକୁ ଇନଭାଇଟ୍ କରିକି ଯାଇଛନ୍ତି।
ଆଉ ଇଏ ସେବାୟତ କିଛି ଭଲ ଲୋକ ଅଛନ୍ତି, କିଛି ତେଲିଆ ଅଛନ୍ତି। ଆଉ ଯେତେବେଳେ ନବକଳେବର ହେଇଥିଲା, ଜାନକୀ ପଟ୍ଟନାୟକ ବଡ଼ ଦାଣ୍ଡଟାକୁ ପୁରା କଂକ୍ରିଟ ରୋଡ଼ କରିଦେଲା, ମେରିନ୍ ଡ୍ରାଇଭ୍ କଲା, ରେଷ୍ଟ ସେଡ୍ କଲା, ପିଇବା ପାଣି ବ୍ୟବସ୍ଥା କଲା, ବସଷ୍ଟାଣ୍ଡ କଲା। ଏତେ ପବ୍ଲିସିଟି ହେଉନଥିଲା। ଏଇନା ଗଲି ଗଲି ମେ ଖାଲି ନିମନ୍ତ୍ରଣ, ଯେଉଁଠିକି ଯିବ ତାଙ୍କ ଫଟୋ, ଯେଉଁଠିକି ଯିବ ତାଙ୍କ ପୋଷ୍ଟର, ଯେଉଁଠିକି ଯିବ ତାଙ୍କ ଷ୍ଟାମ୍ପ। ତେଣୁ ଏଗୁଡ଼ାକ ଲୋକେ ଜାଣିଗଲେଣି ଏଇଟା ଶସ୍ତା ଗଭର୍ଣ୍ଣମେଣ୍ଟ। ଭାରତ ସରକାର ରାମ ମନ୍ଦିର ନାଁରେ ଶସ୍ତାଗିରି କରୁଛି, ଇଏ ଜଗନ୍ନାଥଙ୍କ ମାନେ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣରେ ଖର୍ଚ୍ଚ କରୁଛି, ଆକୁ ଛାଡ଼ିଦିଅ। କିନ୍ତୁ ମୋ ମତ ହେଉଛି ରାମ ମନ୍ଦିର ସମସ୍ତେ ଯିବା ଦରକାର। ଆମ ସମସ୍ତଙ୍କର ପଇସା ଲାଗିଛି ସେଥିରେ, ମୁଁ ବି ଦେଇଛି। ଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟକରଣ ସମୟ ଯିବା ଦରକାର। ନିମନ୍ତ୍ରଣ ସେ ଦେବେ ମ, ଆମେ ପାଇକ, ଆମେ ପାଇକ ସେବା ଆଜି ପର୍ଯ୍ୟନ୍ତ ଜଗନ୍ନାଥ ସମ୍ପତ୍ତି ରଖି ରଖି ଆସିଛୁ। ଗାଁ ଗହଳିଠୁ, ଖଣି ଖଜଣାଠୁ ଆରମ୍ଭ କରି ଜଙ୍ଗଲଠୁ, ଭୂମିଠୁ ସବୁ। ତେଣୁ ସେ କ'ଣ ନିମନ୍ତ୍ରଣ ଦେବ? ଆମେ ଆମର ଯିବୁ ଆମ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ଉପଭୋଗ କରିବା ପାଇଁ।
କଲେଜରେ ସେକ୍ସ ରାକେଟ୍ ଚାଲିଛି ବର୍ତ୍ତମାନ, ଆଜି ଯାହା ଚିଠି ଆସିଛି ହାୟର ସେକେଣ୍ଡାରୀ ଏଜୁକେସନ।
ନା, ମୁଁ କିଛି ଦୃଷ୍ଟିକି ଆସିନି। କଲେଜ ହେଲା ମାନେ ବୟସ ହେଇଯାଏ, ଉଚ୍ଛନ୍ନ ବୟସ ପୁଅ ଝିଅ ଯଦି କଣ୍ଟ୍ରୋଲ ବାହାରକୁ କେତେବେଳେ କେମିତି କିଏ ପଳେଇଥିବ ମୁଁ କହିପାରିବିନି। ଆମେ ପଢ଼ିଲା ବେଳେ ବି ଏତେ ନଥିଲା, ଯଦିଓ ଫ୍ରି, ତଥାପି ଗଳିଆ ପଶିଯାଏ। ଆମେ ଯାଇଥିଲୁ ଏକ୍ସକର୍ସନ୍ ଥରେ ମସରି, ଯେ ହୋଟେଲରେ ଜାଗା ମିଳିଲାନି, ଆମେ ଆଟାଚିକି ମଝିରେ ଶୋଇଦେଲୁ, ଝିଅ ସେପଟେ ପୁଅ ଏପଟେ।
ରାତିରେ ଦେଖିଲା ବେଳକୁ ଝିଅ ଅନିଦ୍ରା, ପୁଅ ଅନିଦ୍ରା, ରାତି ପାଇଗଲା, ଆମେ ସବୁ ଅନିଦ୍ରା। ଆମେ ଖାଲି ନୁଙ୍ଗୁଡ଼ାକୁ ଜଗିବା ପାଇଁ ଆମେ ରାତି ପାଇଗଲା। ଆମ ଭିତରେ ଏତେ ଭାତୃଭାବ, ଏତେ ସ୍ନେହ, ଆଜି ପର୍ଯ୍ୟନ୍ତ ସେଇ ପୁଅ ଓ ଝିଅ ଆମର ପଙ୍ଗତ ହେଉଛି। 1 ତାରିଖ ଦିନ ଆମର ବଟାନିକାଲ ଗାର୍ଡ଼େନରେ ଦେଖିବେ ସେଇ ଝିଅ ପୁଅ ଆମେ ଏକାଠି ଖାଉଥିବୁ। 60 50 ବର୍ଷ ତଳେ ଯେଉଁ ଝିଅ ପୁଅ ସେଇ ନା ସେଦିନ ଖାଇବୁ ଆମେ। ବନ୍ଧୁତ୍ୱ ଭଳି ଜିନିଷ କିଛି ନାହିଁ, ପ୍ରେମଠୁ ଭଳି ଜିନିଷ ନାହିଁ। ପ୍ରେମ ବୋଲି ପୋଚଳା ପ୍ରେମ ନୁହଁ, ଭଲ ପାଇବା ପ୍ରେମ କଲେ ଭଲ ହେବ।
ଆଜିକାଲିକା ପ୍ରେମ କ'ଣ?
ହଁ, ତେରି ପୋଚଳା। 2 ଘଣ୍ଟା ପରେ ସେ ପ୍ରେମ ପଳାଉଛି ଆଉ ଗୋଟେ ପାଖକୁ, 3 ଘଣ୍ଟା ପରେ ଆଉ ଗୋଟେ ପାଖକୁ। ଇଏ ପ୍ରେମ କ'ଣ ପ୍ରେମ? ଏଗୁଡ଼ାକ କଥାରେ ଆମର କହନ୍ତି, ଗୋଟେ ଚଢ଼େଇ ଅଛି, ତା ନାଁ ହେଉଛି ଘରଚଟିଆ। ଗୋଟା ଘରଚଟିଆ ସବୁବେଳେ ଏ ଫେଣାରେ ସେ ଫେଣାରେ ସେ ଫେଣାରେ ସେ ଫୁଲରେ ସେ ଫୁଲରେ ଖାଲି ବୁଲୁଥିବ। ସେଭଳିଆ ପ୍ରେମ କରିବା ଉଚିତ ନୁହଁ। ଧନ୍ୟବାଦ।